ବଲିଉଡ ମେଗାଷ୍ଟାର, ଭାରତୀୟ ସିନେମାର ମହାନାୟକ ଅମିତାଭ ବଚ୍ଚନ। ଇଏ ଖାଲି ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ବ୍ରାଣ୍ଡ। ଏହି ନାଁର ଯେତିକି ଓଜନ, ତାଙ୍କର କଣ୍ଠସ୍ୱର ବି ସେତିକି ଭାରି। ବିଗ୍ ବିଙ୍କର ଚେହେରା, ତାଙ୍କର ବ୍ୟକ୍ତିତ୍ୱ ସବୁର ରହିଛି ନିଜସ୍ୱ ଗରିମା। ତେଣୁ ଏସବୁକୁ ସୁରକ୍ଷିତ ରଖିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଅମିତାଭ। ଆଉ ଅନ୍ତରୀଣ ରାୟରେ କୋର୍ଟ ମଧ୍ୟ କହିଛନ୍ତି ଯେ ବିନା ଅନୁମତିରେ ଅମିତାଭଙ୍କର ନାଁ, ଛବି, କଣ୍ଠସ୍ୱର ଓ ବ୍ୟକ୍ତିତ୍ୱର ବ୍ୟବହାର କରାଯାଇପାରିବ ନାହିଁ।
ସେଲୁନ୍ ସାଇନବୋର୍ଡରେ ଅମିତାଭ, ଟି ସାର୍ଟ ଟୋପିରେ ଅମିତାଭ, ପୋଷ୍ଟର ଏବଂ ପାମ୍ଫଲେଟ୍ରେ ଅମିତାଭ। ଏଣିକି ଏମିତି ଯେଉଁଠି ଇଚ୍ଛା ସେଠି ଅମିତାଭଙ୍କ ନାଁ ଏବଂ ଫଟୋ ଛାପିବା ମନା। ବିନା ଅନୁମତିରେ ବିଗ୍ ବିଙ୍କ ଛବି ଛାପିବା ବେଆଇନ। ଅମିତାଭ ବଚ୍ଚନଙ୍କ ନାଁ ବ୍ୟବହାର କଲେ ବି ବଢ଼ିବ ଅଡୁଆ। କଣ୍ଠସ୍ୱର ବ୍ୟବହାର କଲେ ବି ଯିବେ କୋର୍ଟର କାଠଗଡ଼ାକୁ। ବଲିଉଡ୍ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପର୍ସନାଲିଟି ଏବଂ ପବ୍ଲିସିଟି ରାଇଟ୍ ଯାଚିକାର ଶୁଣାଣି କରି ଅନ୍ତରୀଣ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ଅମିତାଭ ବଚ୍ଚନଙ୍କ ନାଁ, ଛବି ଏବଂ କଣ୍ଠସ୍ୱର ଏବଂ ବ୍ୟକ୍ତିତ୍ୱ ଆଦିକୁ ତାଙ୍କ ବିନା ଅନୁମତିରେ ବ୍ୟବହାର କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ନିଜ ଉତ୍ପାଦ ବିକ୍ରି କିମ୍ବା ବ୍ୟବସାୟ ବଢ଼ାଇବାକୁ ଅମିତାଭଙ୍କ ଅନୁମତି ନ ନେଇ ତାଙ୍କ ସେଲିବ୍ରିଟି ମାନ୍ୟତାର ଉପଯୋଗ କରିପାରିବେନି। ଏହାଦ୍ୱାରା ତାଙ୍କୁ ଅପୂରଣୀୟ କ୍ଷତି ହେବାର କିମ୍ବା ବଦନାମ ହେବାର ଆଶଙ୍କା ବି ରହିଛି। ତେଣୁ ଏଭଳି କାର୍ଯ୍ୟକୁ ବେଆଇନ ବୋଲି ଗ୍ରହଣ କରାଯିବ। ଚର୍ଚ୍ଚିତ ଆଇନଜୀବୀ ହରିଶ ସାଲଭେ ଦିଲ୍ଲୀ ହାଇକୋର୍ଟର ଅମିତାଭଙ୍କ ପକ୍ଷ ରଖିଥିବା ବେଳେ ତାଙ୍କ ସପକ୍ଷରେ ଅନ୍ତରୀଣ ରାୟ ଦେଇଛନ୍ତି ଜଷ୍ଟିସ୍ ନବୀନ ଚାୱଲା। ଏଥିସହିତ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଏବଂ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ସେହିଭଳି ବିଷୟବସ୍ତୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ୟାଟେଣ୍ଟ ରାଇଟ୍ ହିସାବରେ ଅମିତାଭ ବଚ୍ଚନ ଯଦି ତାଙ୍କ ଭଏସ୍ ଏବଂ ଇମେଜକୁ କିଛି ରେଜିଷ୍ଟର୍ଡ କରିଥିବେ under the Patent Act, then he has an exclusive right over his voice and image. ତାଙ୍କୁ ଇନଫ୍ରିଞ୍ଜ କରିବା ଯଦି, ତାହେଲେ ସେ ଇନଫ୍ରିଞ୍ଜମେଣ୍ଟରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିପାରିବେ ଫର୍ ଡ୍ୟାମେଜ୍। ଏଠି ଯେଉଁ ସୁଟ୍ଟା ଫାଇଲ୍ କରିଛନ୍ତି ଅନ୍ that ground ଯେ ତାଙ୍କ ଭଏସ୍ ଏବଂ ଇମେଜକୁ ୟୁଜ୍ କରାହେଉଛି ବୋଲି, ସେଥିରେ ସ୍ପେସିଫିକ୍ କିଛି ସାଇଟ୍ କରିଥିବେ ଏକ୍ଜାମ୍ପଲ୍ସ, ଏବଂ ଯେହେତୁ ଏଟା ତାଙ୍କର କନସେଣ୍ଟକୁ ଇନଫ୍ରିଞ୍ଜ କରୁଛି, ସେ କନସେଣ୍ଟ ଦେଇନାହାନ୍ତି, ତାହେଲେ ସେଠି ତାଙ୍କର ରାଇଟ୍ ଆସିଲା, ରାଇଟ୍ ଭାଓଲେଟ୍ ହେଉଛି। ତେଣୁକରି କୋର୍ଟ ତାଙ୍କୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେଲା।
ଅମିତାଭଙ୍କ ନାଁ, ଚେହେରା, କଣ୍ଠସ୍ୱର ସବୁର ରହିଛି ନିଜସ୍ୱ ପରିଚୟ, ଅମାପ ଲୋକପ୍ରିୟତା। ବିଶ୍ୱବ୍ୟାପୀ ତାଙ୍କର ଅସଂଖ୍ୟ ଫ୍ୟାନ୍। କିଏ ତାଙ୍କ ଚେହେରା ଏବଂ ଠାଣିକୁ ନକଲ କରେ ତ ଆଉ କିଏ ତାଙ୍କ ଭଏସ୍ ଏବଂ ଡାଇଲଗକୁ। ତେବେ ହଠାତ୍ କାହିଁକି ଏସବୁକୁ ନେଇ ଚିନ୍ତିତ ହୋଇପଡ଼ିଲେ ଅମିତାଭ? କାହିଁକି ବିଗ୍ ବିଙ୍କୁ ନେବାକୁ ପଡ଼ିଲା ଆଇନର ଆଶ୍ରୟ? ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଜରିଆରେ କୌନ ବନେଗା କରୋଡ଼ପତି lucky draw, KBC lottery, Amitabh Bachchan video call ଆଦି ନାଁରେ ସ୍କାମ୍ ଚାଲିଥିଲା। 25 ଲକ୍ଷ ପ୍ରାଇଜ୍ ଜିତିବା କିମ୍ବା ଅମିତାଭଙ୍କ ସହିତ ଫୋନ୍ରେ କଥା ହେବା ଆଶାରେ ବହୁ ଲୋକ ଠକେଇର ଶିକାର ବି ହୋଇଥିଲେ। ଏସବୁରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଅମିତାଭଙ୍କ ଫଟୋ ଏବଂ ତାଙ୍କ କଣ୍ଠସ୍ୱରକୁ ବ୍ୟବହାର କରୁଥିଲେ ସାଇବର ଲୁଟେରା। କିଛି ଲୋକ ଅମିତାଭଙ୍କ ଅଜାଣତରେ ତାଙ୍କ ନାଁରେ ୱେବସାଇଟ୍ ଖୋଲିଥିବା ଏବଂ ବହିରେ ତାଙ୍କ ଫଟୋ ଛାପିଥିବାର ମଧ୍ୟ କୋର୍ଟରେ କହିଛନ୍ତି ଓକିଲ ସାଲଭେ। ତେଣୁ ନିଜ ପରିଚୟର ଦୁରୁପଯୋଗକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ବିଗ୍ ବି। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଅନ୍ତରୀଣ ରାୟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛି। ଆସନ୍ତା ବର୍ଷ ମାର୍ଚ୍ଚରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଗୋଟେ ମଦ ଦୋକାନ, ତା ବାହାରେ ହେଉଛି ଅମିତାଭ ବଚ୍ଚନ ହେଉଛି ଗୋଟେ ଗ୍ଲାସ୍ ଧରିକି, ମନେକର ସରାବୀ ଫିଲ୍ମର ଗୋଟେ ଫଟୋଟେ ଲଗେଇ ଦେଇଥିବେ। ସୋ that ସେଇଟା କ'ଣ ହେଲା? ମଦ ଦୋକାନକୁ ପ୍ରମୋଟ୍ କରୁଛନ୍ତି ଅମିତାଭ ବଚ୍ଚନ। ତେଣୁ ପ୍ରମୋସନ୍ କାମରେ ଲାଗିପାରିବନି, କାରଣ ଆମେ କହିବା ମାତ୍ରକେ, ଅମିତାଭ ବଚ୍ଚନ କହିଲା ମାତ୍ରକେ ସେଇଟା ହେଉଛି ତ ଗୋଟେ ବ୍ରାଣ୍ଡ ହେଇଗଲା। କିନ୍ତୁ ଏଠି ଗୋଟେ ମୋର ଗୋଟେ ପ୍ରଶ୍ନ ଆସୁଛି ମୋ ମନ ଭିତରେ ଯେ ଅମିତାଭ ବଚ୍ଚନକୁ ନେଇକି ବହୁତ ଲୋକଙ୍କର ଭାତ ହାଣ୍ଡି ହେଉଛି ଚାଲେ, ଯେଉଁ ମିମିକ୍ରି ଆର୍ଟିଷ୍ଟ କଥା କହୁଛି, ସେ ମିମିକ୍ରି ଆର୍ଟିଷ୍ଟଙ୍କ ବାବଦରେ କ'ଣ ରାୟ ଆସିବ ସେଇଟା ମୋତେ ଦେଖିବାର ଅଛି।
ବ୍ୟୁରୋ ଇନପୁଟ୍ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।